मेरा नाम भास्कर पानीग्राही, मैं यूएस में रहता हूँ।
ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଆମେ ୟା ଭିତରେ ଏକ ମାସ ଭିତରେ ପ୍ରାୟ 50 ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁମାନଙ୍କ ସହିତ ଏଇ MSC କାର୍ଯ୍ୟକ୍ରମରେ ଆମେ ଜଡ଼ିତ କରିବୁ।
मेरा और मेरा wife and Mahesh Navani and Prashant, we run this one, and Prashant is the CEO.
ତେଣୁ ମୁଁ ଆମ ଟିମ୍ର ଯେଉଁମାନେ ଅଛନ୍ତି ତାଙ୍କୁ ଅନୁରୋଧ କରିବି, ସେମାନେ ଏଇ ଯେଉଁ କମ୍ୟୁନିଟିର କାର୍ଯ୍ୟକ୍ରମଟାକୁ ଆମେ କେମିତି ଆଗକୁ ନେଲେ ଏବଂ ତାଙ୍କର dry fees, ଆମେ ଯେଉଁଟା ଡ୍ରାଇ ଫିସ୍ କରୁଛେ ସୋଲାର ଡ୍ରାୟର ମାଧ୍ୟମରେ, ତା ଦ୍ୱାରା ତାଙ୍କର ଜୀବନ ଜୀବିକାରେ କ'ଣ ଉନ୍ନତି ହେଇଛି ଏବଂ ସେମାନଙ୍କର ଇନକମଟା କେତେ ବଢ଼ିଛି, ତା ବିଷୟରେ ମୁଁ ଅନୁରୋଧ କରିବି।
ଏବେ ଆସିଛୁ just to do this Bhama Appreciation Day, to appreciate all the business partners, all the suppliers, all our customers and associates, FPOs. And ଭଲ ଲାଗିଲା ଆଜି first event, and we are very excited in the future.
ସାର୍, ଭାମା ଫାଉଣ୍ଡେସନ କେବେ ଷ୍ଟାର୍ଟ ହେଇଥିଲା ଆଉ ଯେଉଁ ଷ୍ଟାର୍ଟ ପଛରେ ଆପଣଙ୍କର କ'ଣ ଥଟ୍ ଥିଲା ଷ୍ଟାର୍ଟ କରିବାକୁ, କ'ଣ ମୋଟିଭ ଥିଲା?
ଆମର ସିଇଓ ରୀନା ମ୍ୟାଡ଼ାମ ଅଛନ୍ତି ଏବଂ ମଣି, ଯିଏକି କମ୍ୟୁନିଟିରୁ ବିଲଙ୍ଗସ୍ କରେ ଏବଂ ଏଇ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଭାବରେ ଯିଏ ଜଡ଼ିତ ହେଇଛି ଏଇ କାର୍ଯ୍ୟକ୍ରମ ସହିତ, ମୁଁ ସେମାନଙ୍କୁ ଅନୁରୋଧ କରିବି ସେମାନେ ତାଙ୍କର ଅଭିଜ୍ଞତା ଟିକେ ଉପସ୍ଥାପନ।
Bhama Foundation was simple, to increase the earning of MSEs. How can we increase their earning from 85,000 rupees to 1,40,000? ସେ ଗୋଲଟା ଥିଲା, ସିମ୍ପଲ୍ ଗୋଲ୍। ଆଣ୍ଡ ଯଦି ବଢ଼ାଇବାକୁ ଚାହୁଁଛନ୍ତି ତାହେଲେ ପ୍ରୋସେସ୍ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ, ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ।
ଧନ୍ୟବାଦ ଭାମା ଫାଉଣ୍ଡେସନ, ଏମଏସସି ବଜାର
ସାର୍, ଆପଣ ୟୁଏସ୍ରେ ରହୁଛନ୍ତି ତ
ସୋ
ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିଥିବାରୁ, ଯେଉଁଥିରେ କି ସବୁ organisation, enterprises, industry, banking
କମ୍ପେୟାର କେମିତି କରନ୍ତି? ଆପଣ ଦେଖନ୍ତି ଆମର ଇଣ୍ଡିଆନର ଫାର୍ମର୍ସ ଆଉ ୟୁଏସ୍ farmers ଭିତରେ distance କ'ଣ, ମାନେ difference
ମୁଁ ଏପର୍ଯ୍ୟନ୍ତ କେବେ US ଫାର୍ମର ମିଶିନି।
partners ନିଜର ଥଟ୍ସ, ନିଜର ଆଚିଭମେଣ୍ଟକୁ share କରିପାରୁଛନ୍ତି।
Here farmers are plenty, there few farmers, lot of land ତାଙ୍କୁ ସବୁ କରନ୍ତି, and so no no comparison.
ଛୋଟ ଛୋଟ ଉଦ୍ୟମ ଆଉ ଚେଷ୍ଟା ନୂଆ ସମ୍ଭାବନା ସୃଷ୍ଟି କରେ। Jaydev enterprises, Manorama Industry ତାର ଏକ୍ଜାମ୍ପଲ।
ଇଣ୍ଡିଆରେ farmers are fragmented, small land, ଛୋଟ ଲ୍ୟାଣ୍ଡ ଥାଏ, ତାଙ୍କେ ତାଙ୍କର ଘର ଚଳାନ୍ତି, ତ ତାଙ୍କ ପ୍ରୋବ୍ଲେମଟା ଅଲଗା।
ବ୍ୟକ୍ତିଗତ ଚେଷ୍ଟାରେ ସେମାନେ ଆଜି ଗୋଟେ ଏଣ୍ଟରପ୍ରାଇଜକୁ ଏତେ ହାଇଟ୍ରେ ପହଞ୍ଚେଇ ପାରିଛନ୍ତି। ଆମର ସେମିତି ଗୋଟେ ଛୋଟ ଚେଷ୍ଟା, ଗୋଟେ ପାଇଲଟ ୱାର୍କ ଷ୍ଟାର୍ଟ ହେଇଛି।
ତାଙ୍କେ ବିକି ପାରନ୍ତିନି ରାଇଟ୍ ପ୍ରାଇସ୍ରେ।
ଯେମିତି ଆମ ଚେୟାରମ୍ୟାନ କହୁଥିଲେ ଯେ ପୁରୀ ଗୋଟେ ସ୍ଲମ୍ ଏରିଆ, ଯୋଉଠିକି ଅର୍ବାନ ସ୍ଲମ୍ ଏରିଆ
ପ୍ରଡକ୍ସନ୍ ଅଛି, ବହୁତ ପ୍ରଡକ୍ସନ୍ ଅଛି, କିନ୍ତୁ ବିକି ପାରନ୍ତିନି। ସେଇଟା ମେନ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପ୍ଲାନ୍ ଅଛି।
ରୁରାଲ ଏରିଆରେ ଆପଣ ଚାଷୀମାନଙ୍କୁ ଏଇ ଯେଉଁ ଆପଣ ପ୍ରଡକ୍ଟ ବିଷୟରେ କେମିତି ତାଙ୍କୁ ଅବଗତ କରାଇବେ?
ପେଣ୍ଠକଟା, ଯୋଉଠି ଆରାଉଣ୍ଡ 5,000 ହାଉସ ହୋଲ୍ଡ,
ସେଟା ଆମର ମେନ୍ ସୋର୍ସ ଏବେ FPOs, the farmer producer organization, and they train, or other NGOs, they train.
ଯୋଉମାନେ କି ତେଲୁଗୁ ସମ୍ପ୍ରଦାୟର ବା ଆନ୍ଧ୍ରର ଗୋଟେ ଟୁନିପଲ୍ଲୀ area, ଯୋଉଠୁ ସେମାନେ ମାଇଗ୍ରେଟେଡ ହେଇକି 50ରୁ 60 ବର୍ଷ ତଳେ ଆସିକି ଓଡ଼ିଶାରେ ରହିଛନ୍ତି, କିନ୍ତୁ ସେମାନେ ନିଜ ଭିତରେ ହିଁ ସୀମିତ।
ଆମର ହେଲା କି how to effectively distribute. The distribution network is the key, and that's what you are focusing.
ସେମାନଙ୍କ ଭିତରେ Odisha ଗଭର୍ଣ୍ଣମେଣ୍ଟର ବିଭିନ୍ନ
Thank you, thank you.
Thank you, thank you, thank you.
scheme.